ମହାରାଷ୍ଟ୍ର ରାଜନୀତିରେ ଝଡ଼ ସୃଷ୍ଟି କରିଥିଲା ନାର୍କୋ ଟେଷ୍ଟ। ଆରୁସୀ ତଲୱାର ମାମଲାରେ ଫେଲ୍ ମାରିଲା ନାର୍କୋ ଟେଷ୍ଟ। ନାର୍କୋ ଟେଷ୍ଟ ବେଳେ କସାବ ଓଗାଳିଥିଲା ଅନେକ ତଥ୍ୟ। ଭାରତରେ ପ୍ରଥମେ 2002 ମସିହାରେ ହୋଇଥିଲା ନାର୍କୋ ଟେଷ୍ଟ। ଗୋଧ୍ରା ଦଙ୍ଗାର ମୁଖ୍ୟ ଅଭିଯୁକ୍ତ ବିଲାଲ ହାଜି, କାସିମ ଅବଦୁଲ ସତ୍ତାର, ଅବଦୁଲ ରଜାକ, ଅନୱର ମହମ୍ମଦ ଏବଂ ଇରଫାନ ସରିଫଙ୍କ ଉପରେ ଏହି ଟେଷ୍ଟ କରାଯାଇଥିଲା। ପରେ 2007 ହାଇଦ୍ରାବାଦ ଟ୍ୱିନ୍ ବିସ୍ଫୋରଣର ମୁଖ୍ୟ ଅଭିଯୁକ୍ତ ଅବଦୁଲ କଲିମ ଏବଂ ଇମ୍ରାନ ଖାନର ହୋଇଥିଲା ନାର୍କୋ ଆନାଲିସିସ୍। ହାଇଦ୍ରାବାଦ ବିସ୍ଫୋରଣରେ 42 ଜଣ ପ୍ରାଣ ହରାଇଥିଲେ ଏବଂ ପ୍ରାୟ 56 ଜଣ ଗୁରୁତର ଆହତ ହୋଇଥିଲେ। ବହୁଚର୍ଚ୍ଚିତ ଆରୁସୀ ତଲୱାର ହତ୍ୟାକାଣ୍ଡ, ଯାହାର ରହସ୍ୟ ଆଜି ପର୍ଯ୍ୟନ୍ତ ଖୋଲିପାରିନି। ଏହି ମାମଲାରେ 3 ସନ୍ଦିଗ୍ଧଙ୍କର କରାଯାଇଥିଲା ନାର୍କୋ ଟେଷ୍ଟ। ପୀଡ଼ିତାଙ୍କ ଘରେ କାମ କରୁଥିବା କ୍ରିଷ୍ଣା, ରାଜକୁମାର ଏବଂ ବିଜୟ ମଣ୍ଡଳର ନାର୍କୋ ଟେଷ୍ଟ ହୋଇଥିଲା। Abdul Karim Telgi fake stamp scam. Abdul କରିମର ନାର୍କୋ ଟେଷ୍ଟ ଚାଲିଥିଲା। ଫେକ୍ ଷ୍ଟାମ୍ପ ମାମଲାରେ 2 ଜଣ ରାଜନେତାଙ୍କ ନାଁ ନେଇଥିଲା ଅବଦୁଲ, ଏନ୍ସିପି ମୁଖ୍ୟ ଶରଦ ପାୱାର ଏବଂ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଛଗନ ଭୁଜବଲ। ସେତେବେଳେ ମହାରାଷ୍ଟ୍ର ରାଜନୀତିରେ ଝଡ଼ ସୃଷ୍ଟି କରିଥିଲା ଏହି ନାର୍କୋ ଆନାଲିସିସ୍। ହେଲେ ପରବର୍ତ୍ତୀ ସମୟରେ ଏହି ନାର୍କୋ ଟେଷ୍ଟକୁ ଅମାନ୍ୟ ଘୋଷିତ କରାଯାଇଥିଲା, କାରଣ ଅବଦୁଲ କୋର୍ଟରେ ଦେଇଥିବା ବୟାନରେ କୌଣସି ରାଜନେତାଙ୍କ ନାଁ ନେଇନଥିଲା। ସେହିପରି 26/11 ଆକ୍ରମଣରେ ଧରାପଡ଼ିଥିବା ଆତଙ୍କୀ ଅଜମଲ କସାବର ମଧ୍ୟ ନାର୍କୋ ଟେଷ୍ଟ ହୋଇଥିଲା। ଏହି ଟେଷ୍ଟରେ କସାବ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଓଗାଳିଥିଲା ବୋଲି କୁହାଯାଏ। ଦାଉଦ ଇବ୍ରାହିମର ଖାସ୍ ଅବୁ ସଲିମର ମଧ୍ୟ ନାର୍କୋ ଟେଷ୍ଟ କରାଯାଇଥିଲା। ମୁମ୍ବାଇ ଅଣ୍ଡରୱାର୍ଲ୍ଡର ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିବାକୁ 2007ରେ ଏହି ନାର୍କୋ ଟେଷ୍ଟ କରାଯାଇଥିଲା। ଏବେ ଦିଲ୍ଲୀର ଶ୍ରଦ୍ଧା ହତ୍ୟା ମାମଲାରେ ପ୍ରେମିକ ଅଫତାବର ନାର୍କୋ ଟେଷ୍ଟ ନେଇ ଦିଲ୍ଲୀ ପୋଲିସ ତତ୍ପର ହେଉଛି। ଏବେ ଗଣମାଧ୍ୟମରେ କେବଳ ଏହି ଗୋଟିଏ ଶବ୍ଦ ଶୁଣିବାକୁ ମିଳୁଛି, ଯାହାକୁ ନେଇ ପୂର୍ବରୁ ଦେଶରେ ଅନେକ ବାଦ ବିବାଦ ଦେଖିବାକୁ ମିଳିଛି। କେତେକ ମାମଲାରେ ନାର୍କୋ ଟେଷ୍ଟ ସଫଳ ସାବ୍ୟସ୍ତ ହୋଇଛି ତ ଆଉ କେତେକ ମାମଲାରେ ନିରାଶ କରିଛି ଏହି ଟେଷ୍ଟ। ସବୁଠାରୁ ବଡ଼ ପ୍ରଶ୍ନ, ନାର୍କୋ ମାନେ କ'ଣ? ନାର୍କୋର ଅର୍ଥ ହେଉଛି ଆନେସ୍ଥେସିଆ, ଏକ କେମିକାଲ ଯାହା ଅସ୍ତ୍ରୋପଚାର ସମୟରେ ବ୍ୟବହାର ହୁଏ। ଉତ୍ତର ଭାରତରେ କେବଳ ଦିଲ୍ଲୀର ବିଆର୍ ଆମ୍ବେଦକର ହସ୍ପିଟାଲରେ ହୋଇଥାଏ ନାର୍କୋ ଟେଷ୍ଟ। କେବଳ ସୋମବାରରେ ହିଁ ଏହି ଟେଷ୍ଟ କରାଯାଇଥାଏ। ଟେଷ୍ଟ ପୂର୍ବରୁ କିଛି ଖାଇବାକୁ ଦିଆଯାଏ ନାହିଁ। ମେଡିକାଲ ଚେକଅପ୍ ପରେ ଅଭିଯୁକ୍ତକୁ ନାର୍କୋ ଟେଷ୍ଟ ପାଇଁ ପଚରାଯାଏ। ସୋଡିୟମ ପେଣ୍ଟୋଥାଲ ବା ଟ୍ରୁଥ୍ ସେରମ୍ ଦେଇ ହିପ୍ନୋଟାଇଜ୍ ଷ୍ଟେଜକୁ ଅଣାଯାଇଥାଏ। କୁହାଯାଏ ଏହି ଷ୍ଟେଜରେ ସତ କଥା କହିଥାନ୍ତି ମଣିଷ। ଟେଷ୍ଟ ସମୟରେ କୌଣସି ପୋଲିସ ଅଧିକାରୀ ଉପସ୍ଥିତ ରହନ୍ତି ନାହିଁ। କେବଳ ଫୋରେନ୍ସିକ୍ ଟିମ୍ର ଅଧିକାରୀ ଏବଂ ସାଇକାଟ୍ରିଷ୍ଟ ଉପସ୍ଥିତ ରହନ୍ତି। ନାର୍କୋ ଟେଷ୍ଟ ପୂର୍ବରୁ ପଲିଗ୍ରାଫ ଟେଷ୍ଟ କରାଯାଇଥାଏ।
हमारे पास एक ऑपरेशन थिएटर है जो कि अदर देन मंडेज हम बाकी सर्जरीज वहाँ करते हैं। मंडे हमने उसको एक डेजिग्नेट किया हुआ है नार्को टेस्ट के लिए और एक पर्टिकुलर डे में यूजुअली एक ही केस होता है, कभी-कभी दो केस भी हो जाते हैं अगर एक केस छोटा है तो। उसके बाद हमने पेशेंट को ऑब्जर्व भी करना है, सो नीड्स टाइम। नार्को टेस्ट से पहले एफएसएल की टीम का अपना प्रोसीजर होता है जिसके अंदर पॉलीग्राफी वगैरह करते हैं वो लोग, उसको एनालाइज करते हैं। उसके बाद वो हमें फॉर्मल रिक्वेस्ट भेजते हैं। Once they are satisfied with all their investigation and patient की मेडिकल फिटनेस हो चुकी होती है जब तक, ओके। और on the day of narco जो सब्जेक्ट होता है वो फास्टिंग कंडीशन में हम उनको बुलाते हैं और एडमिशन बनवा के उनका ऑन कैमरा पेशेंट को प्रोसीजर समझाया जाता है।
Bureau report, Odisha reporter.